Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଜବ୍ ବିଷୟରେ, ଯେଉଁଟାକି ଗୋଟେ କୋର୍ଟ ସାଇଟ୍ର ଜବ୍, ଯେଉଁଥିରେ କି ଆପଣମାନେ stenographer, junior clerk and junior ଟାଇପିଷ୍ଟର job ଅଛି। ଏମିତି ସବୁ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଆମ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ୍ ୱେବସାଇଟ୍କୁ ଆମେ ପ୍ରଥମେ ପଳାଇ ଆସିବା, ଯେଉଁଥିରେ କି ଆମେ ଆପଣଙ୍କୁ ପ୍ରପର୍ ନୋଟିଫିକେସନ୍ଟିକୁ ଦେଖାଇ ପାରିବୁ। ଏଇଟା ହେଲା ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍। ଅଫିସିଆଲ୍ ନୋଟିଫିକେସନ୍ରୁ ଆମେ ଯିବା ଡିଷ୍ଟ୍ରିକ୍ଟ ଲେଭେଲକୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲର ଜବ୍ଟା ଏଇଟା ହେଲା ଇ କୋର୍ଟସ୍ ମୟୂରଭଞ୍ଜର, ଯେଉଁଥିରେ କି all Odisha candidate, both males and female, ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଯିବା ତା'ର ଅଫିସିଆଲ୍ ନୋଟିଫିକେସନ୍ଟିକୁ, ଯେଉଁଠିକି ଆମର ରିକ୍ରୁଟମେଣ୍ଟ ଅଛି, ସେଇ ନୋଟିସ୍ଟିକୁ ଆମେ ବର୍ତ୍ତମାନ ରିଡ଼୍ କରିବା। ଏଇଟା ହେଲା ତା'ର ଅଫିସିଆଲ୍ ନୋଟିଫିକେସନ୍। ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, junior clerk copyist, grade 3 stenographer and junior typist, ତିନିଟି ଡିଫରେଣ୍ଟ ଟାଇପ୍ସ ଅଫ୍ ଜବ୍ ଅଛି, ଯେଉଁଥିରେ କି ସାଲେରୀ ମଧ୍ୟ ବହୁତ ଭଲ ଅଛି। 19,900ରୁ ଷ୍ଟାର୍ଟିଂ ହେଇକି 63,200, ଯେଉଁଟା ହେଲା ଜୁନିୟର କ୍ଲାର୍କରେ। ଆଉ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ମଧ୍ୟ 25,500ରୁ ଷ୍ଟାର୍ଟ ହେଉଛି। ଏଲିଜିବିଲିଟି, କ୍ୟାଣ୍ଡିଡେଟ୍ସଙ୍କର ଏଲିଜିବିଲିଟି କ'ଣ ରହୁଛି? ଏଜ୍ କ୍ରାଇଟେରିଆ 18ରୁ 32 ବର୍ଷ ଯାଏଁ। ତାପରେ ଆପଣମାନଙ୍କର କେମିତି କ'ଣ ଆପ୍ଲାଏ କରିବେ, ସେଇ ପ୍ରୋସେସ୍ ମଧ୍ୟ ଏଇଟା ଅଛି। ତାପରେ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ତାହା ମଧ୍ୟ ସେ ଦେଖନ୍ତୁ। ଏହା ଫୁଲ୍ ନୋଟିଫିକେସନ୍ ଦେଖିବା ଆଗରୁ ମୁଁ ମୋର ସର୍ଟ ନୋଟିଫିକେସନ୍ଟିକୁ ଦେଖାଇ ଦେଉଛି, ଯାହା ଆପଣମାନେ ଭଲରେ ଜାଣିପାରିବେ। ଏଇଟା ହେଲା ମୋର ସର୍ଟ ନୋଟିଫିକେସନ୍ଟି, ଜୁନିୟର କ୍ଲାର୍କର ନୋଟିଫିକେସନ୍। ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିସ୍, ଯେଉଁଥିରେ କି ଅର୍ଗାନାଇଜେସନ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଅର୍ଗାନାଇଜ୍ କରୁଛି। Who can apply? All Odisha candidate ସମସ୍ତେ ଆପ୍ଲାଏ କରିବେ। Gender both males and female apply କରିବେ। ପୋଷ୍ଟ ନେମ୍ ହେଲା, ତିନିଟି ପୋଷ୍ଟ ଅଛି, ଯେଉଁଟା ହେଲା junior clerk, junior typist and stenographer. Application ମୋଡ଼ଟା ରହୁଛି ଅଫଲାଇନ୍ରେ ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପଣମାନେ ଚାହିଁଲେ ସ୍ପିଡ଼ ପୋଷ୍ଟ କରିପାରିବେ, ନହେଲେ ରେଜିଷ୍ଟର୍ଡ଼ ପୋଷ୍ଟ ମଧ୍ୟ କରିପାରିବେ। ସବୁଠୁ ଭଲ ସ୍ପିଡ଼ ପୋଷ୍ଟ ହିଁ କରିଦିଅନ୍ତୁ, ଖୁବ୍ ଶୀଘ୍ର ତାଙ୍କ ପାଖକୁ ମଧ୍ୟ ଆପଣଙ୍କର ଡକୁମେଣ୍ଟସ୍ ପହଞ୍ଚିପାରିବ। ଜୁନିୟର କ୍ଲାର୍କର ସାଲେରୀ ହେଉଛି 19,900 ପର୍ ମନ୍ଥ, ଜୁନିୟର ଟାଇପିଷ୍ଟ ରହୁଛି 19,900 ପର୍ ମନ୍ଥ ଆଉ ଷ୍ଟେନୋଗ୍ରାଫର ରହୁଛି 25,500। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏଇଟା ତା'ର ଅଫିସିଆଲ୍ ୱେବସାଇଟ୍ଟି, ଆପଣମାନେ ଦେଖିନିଅନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଯାଇକି ନୋଟିଫିକେସନ୍ଟିକୁ ଭଲରେ ପଢ଼ିକି ଆପ୍ଲାଏ କରନ୍ତୁ। ଦେନ୍ ଜବ୍ ଲୋକେସନ୍। ଜବ୍ ଲୋକେସନ୍ ରହୁଛି ଆପଣମାନଙ୍କର ଓଡ଼ିଶା ମଧ୍ୟରେ ହିଁ ଜବ୍ ଲୋକେସନ୍ ରହିଛି, ମୟୂରଭଞ୍ଜର ବାରିପଦାରେ ଯେଉଁଟା କୋର୍ଟଟି ଅଛି, ସେଇ ଜାଗାରେ ହିଁ ଆପଣଙ୍କର ଦେବ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହିପରି junior clerk, junior typist and stenographer post ମଧ୍ୟ ବାହାରିଛି, ଯେଉଁଟା ଆପଣମାନେ ଚାହିଁଲେ ପକାଇ ପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ? ସିଲେକ୍ସନ୍ ପ୍ରୋସେସ୍ ହେଲା ଏକ୍ଜାମ୍ ବେସିସ୍ରେ। ପ୍ରଥମେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ସରିଲା ପରେ ଆପଣ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ପୋଷ୍ଟ ଦିଆଯିବ। ଦେନ୍ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ କିଛି ଲାଗୁନାହିଁ। ଯେଉଁମାନେ ବି ଆପଣଙ୍କର ଯେମିତି PH candidates, ତାପରେ SC and ST candidate ଅଛନ୍ତି, ସେମାନଙ୍କ ପାଇଁ କିଛି ଫିଜ୍ ମଧ୍ୟ ଲାଗୁନାହିଁ। ଆଉ SEBC and general ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 100 ଟଙ୍କା ମାତ୍ର ଟ୍ରେଜେରୀ ଚାଲାଣ କରିବାକୁ ପଡ଼ୁଛି। ଦେନ୍ ଆପଣଙ୍କର ଆସିଲା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ରିକ୍ୱାୟାର୍ଡ଼ ପଡ଼ିବ ଏଇ ଯେଉଁ ପୋଷ୍ଟଟା ଆପ୍ଲାଏ କରିବେ? All educational certificate and marksheet ସବୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଯେତିକି ବି ଅଛି ଆଉ ମାର୍କସିଟ୍ ସବୁ ଲାଗିବ। ଦେନ୍ ସେକେଣ୍ଡରେ ଅଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯେଉଁମାନଙ୍କର SEBC ଆଉ ST, SC, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଦେନ୍ 3 ନମ୍ବରରେ employment exchange registration card. Employment exchange registration ଯେଉଁମାନେ କରୁଛନ୍ତି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ଦେବେ। ଆଉ ଯେଉଁମାନେ କରିନାହାନ୍ତି, କରିନିଅନ୍ତୁ ଫର୍ମ ଆପ୍ଲାଏ କରିବା ଆଗରୁ। ଆଉ ଯେଉଁମାନେ କେମିତି କ'ଣ କରିବେ ଅନଲାଇନ୍ ପ୍ରୋସେସ୍, ତାହା ମଧ୍ୟ ମୁଁ ମୋର ଭିଡ଼ିଓରେ ବତାଇ ଦେଇଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ସେଇ ଭିଡ଼ିଓଟିକୁ ସର୍ଚ୍ଚ କରନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ଲାଗିବ। ଦେନ୍ PGDCA certificate ଲାଗିବ। 6 ନମ୍ବରରେ ଅଛି two recent passport size photo ମଧ୍ୟ ଲାଗିବ। ସେଭେନ୍ଥରେ ଅଛି one self attest envelope, treasury challan ମଧ୍ୟ ଲାଗିବ। ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ଼ ଅଫିସରଙ୍କଠୁ ଆଣିଥିବେ।
ଦେନ୍ ଆପଣଙ୍କର ଅଛି ଏଜ୍। ଏଜ୍ କ'ଣ ଅଛି? Minimum 18 years of age and maximum 32 years of age. ତାପରେ educational qualification: the candidate must have pass 10+2 examination and PGDCA and DCA. ଯେଉଁମାନେ ବି +2 ପଢ଼ି ସାରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ପଢ଼ିଲେ ମଧ୍ୟ ଚଳିବ, ତାପରେ PGDCA and DCA କରିଥିବା ଦରକାର। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। ଷ୍ଟାର୍ଟିଂ ଡେଟ୍ ଆଜିକାଲିଠୁ ହିଁ ଷ୍ଟାର୍ଟ ହେଇଯାଇଛି। ଦେନ୍ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 27 ଅକ୍ଟୋବର ଯାଏଁ ଅଛି, 27 ଅକ୍ଟୋବର 2021 ଯାଏଁ। ଆହୁରି ମଧ୍ୟ 25 ଦିନ ଅଛି। ଆପଣମାନେ ଆରାମରେ ସବୁ ଡକୁମେଣ୍ଟ ଗୁଡ଼ିକୁ ବନେଇ ନିଅନ୍ତୁ ଭଲ, ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆମେ ପୁଣି ପଳେଇ ଆସିଛେ ଆମର ଅଫିସିଆଲ୍ ନୋଟିଫିକେସନ୍ଟିକୁ। ଅଫିସିଆଲ୍ ନୋଟିଫିକେସନ୍ଟିକୁ ପ୍ରଥମେ ଭଲ ଭାବରେ ରିଡ଼୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ଜୁନିୟର କ୍ଲାର୍କରେ ଦେଖନ୍ତୁ ଫ୍ରେଣ୍ଡସ୍, 20ଟି ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟରେ ମଧ୍ୟ ଗୋଟେ ଅଛି ଆଉ ଷ୍ଟେନୋଗ୍ରାଫରରେ ଚାରିଟି ପୋଷ୍ଟ ଅଛି। ଆପଣମାନେ କେମିତି କ'ଣ ଏ ଯେଉଁ କେଉଁ ଆଡ୍ରେସ୍ ଆପଣମାନେ ଏଇ ଜିନିଷଟାକୁ, ଆପଣଙ୍କ ଡକୁମେଣ୍ଟସ୍ ଗୁଡ଼ିକୁ ପଠାଇବେ, ସେ ଆଡ୍ରେସ୍ଟିକୁ ବର୍ତ୍ତମାନ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆଡ୍ରେସଟା: ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, at post Baripada, district Mayurbhanj, Odisha. Pincode ହେଉଛି 757001। ଏଇ ଯେଉଁ ଆଡ୍ରେସଟି ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଡେସ୍କ୍ରିପସନ୍ରୁ ଯାଇକି ମଧ୍ୟ ଆପଣମାନେ ଭଲ ଭାବରେ ଦେଖିପାରିବେ। ଦେନ୍ ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ସେଣ୍ଡ କରିବାକୁ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଡକୁମେଣ୍ଟ ଅଛି। ମୁଁ ତା'ର ଗୋଟେ ଗୋଟେ କରିକି କହିଦେଉଛି। ଏକ ନମ୍ବରରେ ଅଛି ଆପଣଙ୍କର HSC certificate ଆଉ ମାର୍କସିଟ୍। HSC ଯେଉଁ ରହୁଛି ଆପଣଙ୍କର, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଯଦି ଅଲଗା ଅଲଗା ଅଛି, ତାହେଲେ ସେ ତା'ର ଗୋଟେ ଜେରକ୍ସ କପି କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ଦେଇଦିଅନ୍ତୁ। ଦେନ୍ ଆପଣ ଅଛି ପ୍ଲସ୍ ଟୁର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ତାହାର ମଧ୍ୟ। ଦେନ୍ ଆପଣଙ୍କର ଅଛି କମ୍ପ୍ୟୁଟର କୋର୍ସ, ଯେଉଁଟା ବି ଆପଣମାନେ କରିଛନ୍ତି, PGDCA, DCA, O level ଯାହା ବି ଆପଣମାନେ କରିଛନ୍ତି, ତାହା ଲାଗିବ। ଦେନ୍ ଯେଉଁମାନେ ବି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ପକାଉଛନ୍ତି, ସେମାନଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଲାଗିବ। ଦେନ୍ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ତାହା ମଧ୍ୟ ଆଟାଚ୍ କରନ୍ତୁ। ଦେନ୍ ଆପଣଙ୍କର ଅଛି copy of typewriting certificate in case of the candidate applying for the junior typist. ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ପକାଉଛନ୍ତି, ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ତାଙ୍କ ପାଇଁ ଲାଗିବ। ତାପରେ ଅରିଜିନାଲ୍ ଟ୍ରେଜେରୀ ଚାଲାନ ଲାଗିବ, ଯେଉଁଟା ବି ଆପଣ ଚାଲାନ କାଟିଥିବେ ଟ୍ରେଜେରୀ ଅଫିସରେ, only on SEBC candidate and general candidate. Then copy of caste certificate, ଯେଉଁମାନଙ୍କର ST, SC and SEBC ପିଲାମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଯେଉଁମାନେ ବି PH candidate, ତାଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍। ଆଉ ହଁ, ଯେତେବେଳେ ଦୁଇଟି ସେଲ୍ଫ ଆଟେଷ୍ଟ ପୋଷ୍ଟାଲ ଏନଭଲପ୍ ଲାଗିବ, ଯେଉଁଥିରେ କି 22 ଟଙ୍କାର ପର୍ ଏନଭଲପ୍ 22 22 ଟଙ୍କାର ଷ୍ଟାମ୍ପ ଲଗାଇବେ। ଦେନ୍ ଆପଣଙ୍କ ଅଛି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦୁଇଟି ଡିଫରେଣ୍ଟ ଗେଜେଟେଡ଼ ଅଫିସରଙ୍କଠୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିନେବେ ଆଉ ସେଇ ଅରିଜିନାଲଟାକୁ ହିଁ ସେମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଅଛି employment exchange registration card. Employment exchange ଯେଉଁମାନେ ବି କରିନାହାନ୍ତି, ଭିଡ଼ିଓକୁ ଯାଇକି ଦେଖିକି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆଉ ତାହା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଜବ୍ ପକାଇବା ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତାପରେ ଅଛି self two attested copies of recent passport size colour photograph. Self attested କରିକି ଦୁଇଟି ଫଟୋ ମଧ୍ୟ ସେଇ ଏନଭଲପ୍ ମଧ୍ୟରେ ଦେବାକୁ ହେବ। ଦେନ୍ ଆପଣଙ୍କର ଯଦି separate application for more than one post, ହଁ, ଯେଉଁମାନେ ବି ଆପଣମାନେ ପକାଉଛନ୍ତି, ଦୁଇଟି ବା ଏଇ ତିନିଟି ପୋଷ୍ଟର ପାଇଁ ପକାଉଛନ୍ତି, ସେମାନେ ସେପାରେଟ୍ ସେପାରେଟ୍ ଆପ୍ଲିକେସନ୍ କରିକି ପଠାନ୍ତୁ। ଗୋଟେ ଆପ୍ଲିକେସନ୍ରେ ସେମାନେ ତିନିଟି ଯାକ ପୋଷ୍ଟ ଲେଖନ୍ତୁ ନାହିଁ, ସେପାରେଟ୍ କରନ୍ତୁ। ଆଉ ତାପରେ ରହିଲା ଆମର ଲାଷ୍ଟରେ ଏଇ ଯେଉଁ, ହଁ, ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଏଟ୍ ପୋଷ୍ଟ ବାରିପଦା, ଏଇ ଆଡ୍ରେସରେ ହିଁ ଆପଣମାନେ ସେଣ୍ଡ କରନ୍ତୁ। ଦେନ୍ ଆପଣଙ୍କ ଲାଷ୍ଟରେ ଅଛି ଫର୍ମଟି। ଏଇ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ିବା ପରେ ଏଇ ଯେଉଁ ଲାଷ୍ଟ ଦୁଇଟି ପେଜ୍ ଅଛି, ପ୍ରିଣ୍ଟ ଆଉଟ୍ କାଢ଼ିବା ପରେ ପୁରା ଭଲ ଲେଟରରେ ଏଇ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ଆଉ ଫର୍ମଟିକୁ ବି ସେଇ ଏନଭଲପ୍ ମଧ୍ୟରେ ଆଟାଚ୍ ହେବ। ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରୁଛନ୍ତି, post applied for junior clerk ଯଦି ଆପଣ ଆପ୍ଲାଏ କରୁଛନ୍ତି, ଜୁନିୟର କ୍ଲାର୍କ ଲେଖନ୍ତୁ। ଯଦି ଷ୍ଟେନୋଗ୍ରାଫର କରୁଛନ୍ତି, ଦେନ୍ ଷ୍ଟେନୋଗ୍ରାଫର ହିଁ ଲେଖନ୍ତୁ। ତାପରେ self attested passport size colour photograph ରହୁଛି, ସେଇଟା ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାନ୍ତୁ ଆଉ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ଆପଣ ଦେନ୍ ଆପଣଙ୍କର ନେମ୍ ରହିବ, ଫାଦର୍ସ ନେମ୍ ରହିବ, ଆପଣ ମେଲ୍ କି ଫିମେଲ୍ ସେଇଟା ରହିବ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ ଅଛି, ମ୍ୟାରିଡ଼୍ ବା ଅନମ୍ୟାରିଡ଼୍। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦିଅନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଦେନ୍ 26/9/2018 ଯାଏଁ ଆପଣଙ୍କୁ ଏଜ୍ କେତେ ହେଇଛି, ସେଇଟା ମଧ୍ୟ ଏଠି ମେନସନ୍ କରନ୍ତୁ। Then email ID and mobile number is most important.
ଏଇ ମେଲ୍ ID ଆଉ ମୋବାଇଲ୍ ନମ୍ବର ମଧ୍ୟ ଲେଖନ୍ତୁ। ଦେନ୍ ଆପଣଙ୍କର ଯେଉଁ ମେଟ୍ରିକ୍, +2 ଆଉ କମ୍ପ୍ୟୁଟର ସାଇନ୍ସର କେଉଁ ବୋର୍ଡ଼ରେ ଆପଣ ପାସ୍ ହେଇଛନ୍ତି, କେଉଁ ୟୁନିଭର୍ସିଟିରେ ନହେଲେ ପାସ୍ ହେଇଛନ୍ତି, year of passing, aggregate mark କେତେ, ଗ୍ରେଡ଼୍ କ'ଣ, ଆପଣଙ୍କର ଯେଉଁ ଡିଭିଜନ୍ କେତେ ଆଉ କେତେ ପରସେଣ୍ଟେଜରେ ଆପଣମାନେ ପାସ୍ କରିଛନ୍ତି, ସେଇଟା ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ 11thରେ ଅଛି କ୍ୟାଟେଗୋରୀ, SC, ST ବା SEBC, general, ଯାହା ବି ଆପଣଙ୍କର କ୍ୟାଟେଗୋରୀ, ସେଇଟା ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଦେନ୍ ହ୍ୱେଦର ଆଉ ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼, ଦେନ୍ ଏଥିରେ ମେନସନ୍ କରନ୍ତୁ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ନୁହେଁ, ଦେନ୍ କିଛି ମଧ୍ୟ ଫିଲ୍ଅପ୍ କରନ୍ତୁ ନାହିଁ। ଦେନ୍ ଆପଣଙ୍କର ରିଲିଜନ୍ ଯାହା ବି ଅଛି, ରିଲିଜନ୍ ମେନସନ୍ କରନ୍ତୁ। ଦେନ୍ 14ରେ ଅଛି ନ୍ୟାସନାଲିଟି, ଇଣ୍ଡିଆନ୍ ହେବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ତାପରେ then attach two character certificate, ଯେଉଁ ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇଥିଲେ, କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁ କେଉଁ ଅଫିସରଙ୍କଠୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇଥିଲେ, ତାଙ୍କର ନେମ୍, ତାଙ୍କର ଡେଜିଗ୍ନେସନ୍ କ'ଣ ଅଛି, ସେଇଟା ମଧ୍ୟ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। Then details of treasury challan with number and date. Treasury ଚାଲାନର ଯେଉଁ ଗୋଟେ ନମ୍ବର ଥାଏ, ସେଇ ଟ୍ରେଜେରୀ ଚାଲାନର ନମ୍ବରଟି ଏଇଠି ମେନସନ୍ କରନ୍ତୁ ଆଉ ଡେଟ୍ଟି ମଧ୍ୟ ମେନସନ୍ କରନ୍ତୁ ଭଲ ଭାବରେ। ଦେନ୍ ଆପଣଙ୍କର ଡିକ୍ଲାରେସନ୍ ରହୁଛି, ଡିକ୍ଲାରେସନ୍ଟିକୁ ଭଲରେ ପଢ଼ିକି ଆପଣମାନେ ଆପଣଙ୍କର ନିଜ ସାଇନ୍ କରନ୍ତୁ। ଏଇ ଯେଉଁ ଫର୍ମଟି ଭଲ ଭାବରେ ଫିଲ୍ଅପ୍ କରିକି ଏହି ଫର୍ମଟି ମଧ୍ୟ ଏନଭଲପ୍ ମଧ୍ୟରେ ରଖିଦିଅନ୍ତୁ। ତାପରେ ଯେଉଁ ଆଡ୍ରେସ୍ ମୁଁ ଦେଇଥିଲି, ସେଇ ଆଡ୍ରେସ୍ ଆପଣମାନେ ସେଣ୍ଡ କରିବେ। ଆଉ ଗୋଟେ କଥା, କେଉଁ ହେଡ଼୍ରେ ଆପଣମାନେ ଇଏ ଯେଉଁ ଚାଲାନଟା କାଟିବେ ଟ୍ରେଜେରୀ ଅଫିସରେ। ଦେଖନ୍ତୁ, ଏଇ ଯେଉଁ ହେଡ଼୍ରେ ଆପଣମାନେ ଟ୍ରେଜେରୀ ଚାଲାନ କରନ୍ତୁ, ହାଇଲାଇଟ୍ କରିଦେଇଛି। ସେଇ ଜିନିଷଟାକୁ ସ୍କିପ୍ କରିକି ଆପଣମାନେ ଭଲ ଦେଖିକି ଫିଲ୍ଅପ୍ କରନ୍ତୁ ଟ୍ରେଜେରୀ ଚାଲାନଟି। Then thank you friends. ଏମିତି ସବୁ ଭିଡ଼ିଓ ମାନେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ଆପଣମାନେ ଭିଡ଼ିଓ ପାଆନ୍ତୁ। Thank you.